ଜଳିଗଲା, ଜଳିଗଲା ସୁମତି, ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ଜଳି ଯାଉ, ଜଳି ଯାଉ ଆମର ସେଇ ଭଙ୍ଗା କୁଡ଼ିଆ। କେତେ ଧନ ରତ୍ନ ଥିଲା ସେଇ କୁଡ଼ିଆ ଭିତରେ। ଏ ହତଭାଗିନୀଟା ନାହିଁ କରୁ କରୁ ତୁମେ ଡେଇଁ ପଡ଼ିଲ ସେଇ ନିଆଁର ମଧ୍ୟକୁ। ସ୍ୱାମୀ, ଯଦି ତୁମର କିଛି ହୋଇଯାଇଥାନ୍ତା, କିଭଳି ଆମେ ଜୀବନ ଧରି ରହିଥାନ୍ତୁ ସ୍ୱାମୀ, କିଭଳି?
ଏଇ, ମୋର କିଛି ହୋଇନି, କିଛି ହୋଇନି। ହେଲେ ସେ ନିଆଁ ଭିତରେ, ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା, ଜଳିଗଲା ସୁମତି, ମୋ କହ୍ନେଇ ଜଳିଗଲା।
କାହିଁକି ସ୍ୱାମୀ, କାହିଁକି ତୁମେ ସେଇ କହ୍ନେଇ କହ୍ନେଇ ହୋଇ ପାଗଳ ହୋଇଯାଉଛ? ସିଏ ପରା କପଟି ଲପଟି କହ୍ନେଇ, ସିଏ କେବେ ନିଆଁରେ ପଡ଼ିବନି କି ଜଳରେ ବୁଡ଼ିବନି, ଆଉ ମଧ୍ୟ ପବନରେ ସେ ଉଡ଼ିବ ନାହିଁ ସ୍ୱାମୀ।
ଏଇ, ତୁମେ ସତ କହୁଛ? ମୋ କହ୍ନେଇର କିଛି ହୋଇନି? ମୋ କହ୍ନେଇ କେଉଁଠି ଅଛି? ମୋ କହ୍ନେଇ କାହିଁ? ମୋ କହ୍ନେଇ, ମୋ କହ୍ନେଇ, ମୋ କହ୍ନେଇ!
ସ୍ୱାମୀ! ସେଇ କହ୍ନେଇଟା ଆମକୁ ଠକି ଦେଇ ଚାଲି ଯାଇଛି। ସିଏ କଣ ଆଉ ଗୋପପୁରର କହ୍ନେଇ ହୋଇଅଛି? ନାଇଁ ସ୍ୱାମୀ, ସିଏ ପରା ଏବେ ଦ୍ୱାରିକାରେ ରାଜା ମହାରାଜା। ଏ ଗରିବ ଡାକ ଶୁଣି କଣ ସେ ଆସିବ? ଆଉ ଆସି ମୋ ହାତରୁ ଖୁଦ ଭଜା ଖାଇ ସେ ମଜା କରିବ।
ଆସିବ, ମୋ କହ୍ନେଇ ଆସିବ, ମୋ କହ୍ନେଇ ଆସିବ, ମୋ
ଏ ଭାଇ, ଭାଇ, ଏ ଭାଇ, ଭାଇ!
ଏ ଚକ୍ରଧର!
ଭାଇ!
ଜଳିଗଲା।
ଭାଇ!
ଜଳିଗଲା ରେ ଚକ୍ରଧର।
ଭାଇ!
ମୋ ଭଙ୍ଗା କୁଡ଼ିଆଟା ଜଳିଗଲା, ମୁଁ ଅନାଥ ହେଇଗଲି।
ଭାଇ!
ମୁଁ ଅନାଥ ହେଇଗଲି, ଅନାଥ।
ଜଳି ଯାଉ ତମର ସେ ଭଙ୍ଗା
ଚକ୍ରଧର!
ଭାଇ, ତମ ଅନ୍ଧ ପୁଅଟାକୁ ଗୋଟେ ଅସୁର କାନ୍ଧରେ ପକେଇ ନେଇଗଲା।
ତୁ ମିଛ କହୁଛୁ।
ମୁଁ ସତ କହୁଛି।
ତୁ ମିଛ କହୁଛୁ।
ମୁଁ ସତ।
ମୋ ପୁଅକୁ କେହି ନେଇପାରିବେନି, ମୋ ପୁଅକୁ କେହି ନେଇପାରିବେନି, ମୋ ପୁଅ। ସୁମତି, ଏ ସୁମତି, ସୁମତି!
ସ୍ୱାମୀ, ଏ କଣ କହୁଛି?
ମୋ ପୁଅ ତୁମ ପାଖରେ ଥିଲା।
ମୋ କମଳ।
ଟିକେ ଦେଲ, ମୋ କମଳକୁ ମତେ ଟିକେ ଦିଅ, ମୋ କମଳକୁ ମତେ ଟିକେ ଦିଅ।
ମୋ କମଳ ତ ଏଇଠାରେ ଥିଲା ସ୍ୱାମୀ। ଏ ଘରେ କିଏ ନିଆଁ ଲଗାଇଦେଲା? ତୁମେ ଚାଲିଗଲ, ମୁଁ ମଧ୍ୟ ଚାଲିଗଲି, ହେଲେ ମୋ କମଳ, ମୋ କମଳ ଏଇଠାରେ ଥିଲା ସ୍ୱାମୀ, ଏଇଠାରେ ଥିଲା।
ଚକ୍ରଧର ଠିକ କହୁଛି ସୁମତି। ମୋ ପୁଅକୁ କିଏ ନେଇଗଲା? ମୋ ପୁଅକୁ କିଏ ନେଇଗଲା? ବୁଝିବି ସୁମତି, ବୁଝିବି। ମୋ ପୁଅକୁ ମୁଁ ଫେରେଇ ଆଣିବି, ମୋ ପୁଅକୁ ମୁଁ ଫେରେଇ ଆଣିବି, ମୋ ପୁଅକୁ ମୁଁ ଫେରେଇ ଆଣିବି। କମଳ!
ଭାଇ, ରହିଯା ଭାଇ।
ଚକ୍ରଧର, ମୁଁ ମଧ୍ୟ ଯିବି।
ନାଇଁ।
ମୋ ପୁଅକୁ ମୁଁ ଫେରେଇ ଆଣିବି।
ନାଇଁ ଭାଉଜ।
ମୋ ପୁଅକୁ ମୁଁ ଫେରେଇ ଆଣିବି। କମଳ,
ରହିଯା ଭାଇ।
କମଳରେ।
ଓ ଭାଉଜ, ଭାଇ, ଏ ଭାଇ, ଭାଇ! ଚାଲିଗଲେ, ଦି ଜଣ ଯାକ ଚାଲିଗଲେ। ଘଇତା ପଛେ ପଛେ ମାଇପଟା ମଧ୍ୟ ଚାଲିଗଲା। ସତେ ଯେମିତି ନଚକି ଗାଇ ତ। ଯାଅ ଭାଉଜ, ତମେ ଯାଅ। ତମେ ଡାଳରେ ଡାଳରେ ଗଲେ ଏ ଚକ୍ରଧର ପଣ୍ଡା ପତରରେ ପତରରେ ଯିବା ଲୋକ। ସମୟ ସୁବିଧା ଦେଖି ମୁଁ ଟିକିଏ ଚାଖିବି ନା।